ନମସ୍କାର, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅମିତ ରାଉତ ବ୍ଲଗ। ଆପଣମାନେ ଦେଖୁଛନ୍ତି ଅମିତ ରାଉତ ବ୍ଲଗ। କାଲି ତ ମୁଁ ଭିଡ଼ିଓଟି ଦେଖେଇ ସାରିଛି ଓ ଆଜି ଆଉ ଗୋଟେ ଭିଡ଼ିଓ ଦେଖେଇବି, ଯେଉଁଟାକି କାଲି ମୁଁ ସନ୍ଧ୍ୟାରେ ପହଞ୍ଚିଥିଲି, ଦେଖେଇ ପାରିନି। ଆଉ ସେଇଟା ପାର୍ଟ ୱାନ୍ରେ ଥିଲା, ଆଜି ପାର୍ଟ ଟୁରେ ଭିଡ଼ିଓ ଦେଖାଉଛି। କାଲି ସନ୍ଧ୍ୟା ତ ରାତି ହେଇଯାଇଥିଲା ନା, ସେଥିପାଇଁ ମୁଁ ଭିଡ଼ିଓ ଦେଖେଇ ପାରିନଥିଲି। ଆଜି ଚାଲନ୍ତୁ ମେନ୍ ପାର୍ଟ, ଯେଉଁଟାକି ମୋ ଲାଇଫ୍ର ଗୋଟେ ସବୁଠୁ ବଡ଼ କଥା, ଚାଲନ୍ତୁ ସେଇଟା। ଏଇଟା ଦେଖନ୍ତୁ, ଇଏ ହେଉଛନ୍ତି ମୋର ଇଷ୍ଟ ଦେବୀ ମା ବନଦୁର୍ଗା। ୟାଙ୍କ ପାଇଁ ମୁଁ ଆଜି ଯାହା ବି କିଛି ଡେଭଲପ୍ ହେଇଛି, କେବଳ ଏଇ ଦେବୀଙ୍କ ପାଇଁ। ଆଉ ଆପଣମାନେ ସବୁ ଭିଡ଼ିଓରେ ମୋର ଦେଖିଥିବେ, ମାଆଙ୍କର ଲକେଟ୍ ପଡ଼ିଥିବ ସବୁବେଳେ ମୋ ଲକେଟ୍ରେ, ଏଇ ଦୁର୍ଗା ଲକେଟ୍ ଆଉ ଡେଉଁରିଆ। ଏ ମାଆଙ୍କ ବିଷୟରେ ମୁଁ ଆପଣମାନଙ୍କୁ ବହୁତ କିଛି କହିନାହିଁ, ଯେଉଁଟାକି ମୁଁ ଆଗକୁ ଏ ମାଆଙ୍କ ବିଷୟରେ ଯଦି କହିବି ନା, ସିଏ ତ ଗୋଟେ ବହୁତ ବଡ଼ କଥା ଅଛି, ଯେଉଁଟାକି ବହୁତ ଟାଇମ୍ ଲାଗିବ। ମୁଁ ସେଇଟା ପୁଣି ଆଉ କେବେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଇଏ ମା ବହୁତ ପ୍ରତ୍ୟକ୍ଷ ଦେବୀ। ଦେଖନ୍ତୁ, ମାଆଙ୍କୁ ଆପଣଙ୍କର ଯାହା ବି କିଛି ମନସ୍କାମନା ଅଛି, ସମସ୍ତେ ମାଆଙ୍କୁ ସ୍ମରଣ କରନ୍ତୁ, ଦେଖିବେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ଅଷ୍ଟପ୍ରହରୀ ତ ସରିଗଲାଣି, ଏପଟେ ସବୁ କିଛି ସରିଗଲାଣି, ଟେଣ୍ଟ ବି ଖୋଲି ନେଇଛନ୍ତି। ଆଉ ଏଗୁଡ଼ା ଠାକୁର ଫାକୁର ଖାଲି ଟିକେ ଉଠିବ। ଆଉ ମୋର ଆଜି ଚୈତ୍ର ମାସ ମଙ୍ଗଳବାର ଥିଲା, ମୋର ଆଜି ଉପାସ ଅଛି, ମୁଁ ପଣା ଖାଲି ପିଇଛି। ଆଉ ଯାହା ହଉ, ବହୁତ ଖୁସି ଲାଗିଲା। ବାହାଘର ବର୍ଷେ ପର୍ଯ୍ୟନ୍ତ ଆମ ଘର ଲୋକ କାହାକୁ ବି ମୁଁ ଦେଖିନଥିଲି, ଗୁଜୁରାଟ ପଳେଇଥିଲି, ଆସିକି ସମସ୍ତଙ୍କ ସାଙ୍ଗରେ ମିଶିକି ଗୋଟେ ଖୁସି ଲାଗୁଛି।
Ledita.
I don't like ସମସ୍ତେ ମୋ ଭଉଣୀ ମାନେ। ହଁ, ଆପଣମାନଙ୍କର ଆହୁରି ଗୋଟେ ମୁଁ ଡାଉଟ୍ କ୍ଲିୟର କରିବି। ଯୋଉ ଛୋଟ ଛୁଆଟାକୁ ଦେଖିକି ସମସ୍ତେ ଭାବୁଛନ୍ତି ମୋ ପୁଅ ବୋଲି, ନାଇଁ ନାଇଁ, ସେମିତି କିଛି ନୁହଁ। ସେ ମୋ ନିଜ ଭାଇ, ମାନେ ମୋ ଦାଦାଙ୍କ ପୁଅ। ସେ ମୋ ସବୁଠୁ କୁନି ଭାଇ। ଇଏ ମୋର ଗେଲି ଫୁଲେଇ ଭଉଣୀ, ଇଏ ମୋ ସାନ ଭଉଣୀ। ୟା ସାଙ୍ଗରେ ଆମେ ବହୁତ ମଜାମସ୍ତି କରୁ ଛୋଟବେଳେ। ଆମେ ଛୋଟ କଣ, ମାନେ ବଡ଼ ହବା ବେଳେ ବି ଆମେ ବହୁତ ମାନେ ମାଡ଼ ଖାଇଛୁ ବୋଉ ବଡ଼ଙ୍କ ପାଖରୁ ଏଇ ବଦମାସି ପାଇଁ। ଆମର ବହୁତ କିଛି ମଜା ଅଛି, ତେଣୁ ସବୁ ତ କହିହେବନି, ଆଜି ଗୋଟେ ଷ୍ଟୋରି କହୁଛି। ତ ମୋ ପିଇସିକୁ ଯେତେବେଳେ ସମସ୍ତେ ଦେଖିବାକୁ ଆସନ୍ତି, ତାର ଯେତେବେଳେ ପ୍ରସ୍ତାବ ପଡ଼େ, ଯାହା କିଛି ଖାଇବା ଥଣ୍ଡା ଫଣ୍ଡା ଫ୍ରିଜରେ ରୁହେ, ଆମେ ଦୁଇ ଜଣ କ'ଣ କରୁନା, ତ ଫ୍ରିଜ୍ ଥଣ୍ଡା ବୋତଲରେ ଆମେ ଥଣ୍ଡା ପିଇ ଦେଇକି ପାଣି ନେଇକି ରଖିଦଉ। ବୋଉ ଯେତେବେଳେ ଯାଏ ଥଣ୍ଡା କାଢ଼ିବା ପାଇଁ, ସେଥିରେ ଥଣ୍ଡା ନଥାଏ, ପାଣି। ଆମେ ବହୁତ ଗାଳି ଶୁଣିଛୁ। ଆମ ପୁଅ ବି ଆମକୁ ବହୁତ ଚିଡ଼ାଏ, କହିବ କି ଆମ ଘରେ ଦୁଇଟା ଦି ଗୁଡ଼ିଆ ବିଲେଇ ଅଛନ୍ତି, ଆମକୁ ବହୁତ ମଜାମସ୍ତି। କିନ୍ତୁ ଏବେ ସେ ଏକୁଟିଆ ହେଇଯାଇଛି ବିଚାରୀ, ସେଥିପାଇଁ ପୁରା ବଡି ବିଲ୍ଡର ହେଇଯାଇଛି ମୋ କଥା ଭାବି ଭାବିକି। ଆଉ ବହୁତ କିଛି ଆମେ ମଜାମସ୍ତି କରୁ। ସେମିତି ଶୋଇବାକୁ ଗଲେ ବିଛେଇବାକୁ, ଯେତେବେଳେ ଆମେ ଗୋଟେ ବେଡ଼୍ରେ ଶୋଉ ଦି ଭଉଣୀ ଗୋଟେ ଘରେ, ତ ଯେତେବେଳେ ଆମେ ଶୋଇବାକୁ ଯେ ମୁଁ ସବୁବେଳେ କହିବି, ମାଉନ ତୁ ବିଛା। ୟା ନା ମାଉନ ନୁହଁ, ୟା ନା ପାୟଲ। ୟାକୁ ପାୟଲ ଡାକନ୍ତି, କିନ୍ତୁ ମୁଁ ତାକୁ ଖୁସିରେ ମାଉନ, ବିଲେଇ ଏମିତି ଯାହା ବି ଡାକେ, କିନ୍ତୁ ତା ମା ତା ନାଁଟା ହେଲା ପାୟଲ। ତ ଆମେ ଯେତେବେଳେ ଶୋଇବାକୁ ଯାଉ, ମୁଁ ସବୁବେଳେ ବାହାନା କରିଦିଏ, ମାଉନ ମୋ ପେଟ ଗ୍ୟାସ୍ ହେଇଗଲାଣି, ମୋତେ ବାନ୍ତି ହେଲାଣି, ତୁ ବିଛା।
ମୋ ଦେଇବା ଗୋଟେ ଆକ୍ଟର।
ଏମିତି ସବୁ କଥାରେ ମୁଁ ମାନେ ତାକୁ ସବୁବେଳେ ହଇରାଣ ହିଁ କରେ। ଏବେ କେମିତି ଲାଗିଲା ମୋ ଭଉଣୀ ସାଙ୍ଗରେ ମିଶିକି? ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଏବେ ତ ଟାଇମ୍ ହେଇଗଲାଣି, ବିଚାରିକି ଭୋକ ଲାଗିଲାଣି, ଅଷ୍ଟପ୍ରହରୀ ନା, ପୁରା ଥକି ଯାଉଛୁ ସମସ୍ତେ। ଆଉ ମୁଁ ତ ପଣା ପିଇ ଦେଇଛି, ମୋର ଆଜି ଉପାସ ଅଛି, ଚୈତ୍ର ମାସ ମଙ୍ଗଳବାର। ଆଉ ସେ ଖାଇବାକୁ ଯିବ। ଏତିକି କହି ଆମେ ଆମର ଭିଡ଼ିଓଟିକୁ ଶେଷ କରୁଛୁ। ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏତିକି କହି ମୁଁ ମୋର ଭିଡ଼ିଓଟିକୁ ଶେଷ କରୁଛି। ମନେ ରଖିବେ, ଯେଉଁ ଦେବୀଙ୍କୁ ମୁଁ ଆପଣଙ୍କୁ ଦେଖେଇଲି, ଯଦି କମେଣ୍ଟ କରିବେ, ତାଙ୍କ ବିଷୟରେ ବହୁତ ବଡ଼ ଷ୍ଟୋରି ଅଛି। ମୁଁ ସେଇ ଷ୍ଟୋରିଟା ଆପଣମାନଙ୍କୁ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ କହିବି।